ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇଉଠିଛି। ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସହରଠାରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଥାନାଧିକାରୀ ସମଗ୍ର ସହର ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରଥମ ସଟ୍ଡାଉନର ସମାପ୍ତି ପରେ ସୋମବାର ଦିନ ଘୁ.ଉଦୟଗିରି ସହର ପୁରା ଚଳଚଞ୍ଚଳ ହୋଇପଡ଼ିଥିଲା। ଏହି ସମୟରେ ସ୍ଥାନୀୟ ପ୍ରଶାସନ ଦୋକାନ ଦୋକାନ ବୁଲି ଦୋକାନ ମାଲିକଙ୍କୁ ସଚେତନ କରିବା ସହ ଗ୍ରାହକମାନଙ୍କୁ ମଧ୍ୟ ସଚେତନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ଶନିବାର, ରବିବାର ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସୋମବାର ଦିନ ପୁନର୍ବାର ଚଳଚଞ୍ଚଳ ହୋଇପଡ଼ିଥିଲା ଘୁ.ଉଦୟଗିରି ସହର। ଏହି ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଥାନାଧିକାରୀ ବିଭିନ୍ନ ଦୋକାନ ବୁଲି ସମସ୍ତ ଜନସାଧାରଣଙ୍କୁ ମାସ୍କ ଲଗାଇବା ନିମନ୍ତେ ତାଗିଦ କରିଥିଲେ ଏବଂ ଅମାନିଆଙ୍କ ପାଇଁ ମଧ୍ୟ ସେମାନେ ଫାଇନ୍ ମଧ୍ୟ କାଟିଥିଲେ। ବିଭିନ୍ନ ତେଜରାତି ଦୋକାନ ଏବଂ ଜଳଖିଆ ଦୋକାନକୁ ହୋମ୍ ଡେଲିଭରି ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।